କେତେଟା ଆଟେମ୍ପ୍ଟ କଲେ ଆପଣ?
77ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଛି।
ଏତେ ମାନେ କମିଗଲା କୋଉଥିରେ?
ମ୍ୟାଥରେ।
ମ୍ୟାଥରେ। ମ୍ୟାଥରେ କ'ଣ ଆସୁଛି କାଲକୁଲେଟିଭ?
ମ୍ୟାଥରେ କାଲକୁଲେଟିଭ ଥିଲା, ମାନେ ପଡ଼ିଥିଲା ବହୁତ ସେ LCM, ମାନେ ଭଗ୍ନାଂଶ ବାଲା ଇଏର LCM find out କର, ମାନେ ଟାଇମ୍ ଟେକିଂ ବାଲା କାଲକୁଲେସନ ଥିଲା।
କେତେଟା କ୍ୱେଶ୍ଚିନ୍ ଆସିଥିଲା?
ପ୍ରାୟ ମାନେ ମ୍ୟାଥର ଯଦି 20 ଦେଖିବା, ତାହେଲେ 18ଟା କ୍ୱେଶ୍ଚିନ୍ ଏମିତି ହିଁ ବହୁତ ହି କାଲକୁଲେଟିଭ ଆଉ ହାର୍ଡ ଥିଲା।
ହାର୍ଡ ଥିଲା। ଆଚ୍ଛା।
ନା, ତିନିଟା ଚାରିଟା ନାହିଁ, ମାନେ 80% ମୋଷ୍ଟଲି କ୍ୱେଶ୍ଚିନ୍ ମ୍ୟାଥର ହାର୍ଡ ଥିଲା।
କୋଉଟା ବେଶୀ, କୋଉ ଚାପ୍ଟର ବେଶୀ ଆପଣଙ୍କୁ ହାର୍ଡ ଲାଗିଲା? ମାନେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଲା କି SICI, କୋଉଟା?
ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆଉ ସେଟା ଆଟେଣ୍ଡ ହେଇଛି। ନର୍ମାଲ କ୍ୱେଶ୍ଚିନ୍ ଥିଲା, ଏତେ ବି ହାର୍ଡ ନଥିଲା। ଟ୍ରେନ୍ର ବି ସେମିତି ଥିଲା, ରିଲେଟିଭ୍ ସ୍ପିଡ଼କୁ ନେଇକି, ସେଇଟା ବି ଇଜି ଥିଲା। ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରାୟ ସବୁଥିରୁ ଆସିଯାଇଥିଲା।
ଆଉ କୁହନ୍ତୁ ମ୍ୟାଡ଼ାମ୍।
ବାକି ସେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, ଏଇଗୁଡ଼ାକର ଟିକେ କାଲକୁଲେଟିଭ୍ ପଡ଼ିଥିଲା। ଆଉ ପାର୍ଟନରସିପ୍ରେ ବି ଟିକେ ହାର୍ଡ କ୍ୱେଶ୍ଚିନ୍ ଆସିଥିଲା, ମାନେ ତା ଦେହରେ ପରସେଣ୍ଟେଜ ବି ଫାଇଣ୍ଡ ଆଉଟ୍ କରିବାର ଅଛି, ପୁଣି ରେସିଓ କାଢ଼ିବାର ଅଛି।
କ୍ୱେଶ୍ଚିନ୍ ଥିଲା।
ହଁ। ସେମ୍ ଗୋଟେ କ୍ୱେଶ୍ଚିନ୍ ମଲ୍ଟିପୁଲ୍ ଆନ୍ସର।
ରିଜନିଂ ଆସିଥିଲା?
ରିଜନିଂ ଚଳିବ, ଏତେ ବି ହାର୍ଡ ନୁହଁ, ମଡରେଟ୍ ଲେଭେଲର କହିପାରିବା।
ଓକେ, ଆଉ ଜିକେ ଜିଏସ୍ ଟା କେମିତି କୁହନ୍ତୁ ଆସୁଛି?
ଜିକେ ନର୍ମାଲ ଥିଲା। 2025ର ବହୁତ ସାରା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସିଥିଲା। ବାକି ମାନେ ଯଦି ଭଲସେ ଜଣେ ପ୍ରିଭିୟସ୍ ୱାନ୍ ଇୟର୍ର ବୋଧେ କରେଣ୍ଟ ଆଫେୟାର ଯାହାର ଟିକେ ଷ୍ଟ୍ରଙ୍ଗ ଥିବ।
କିଛି କ୍ୱେଶ୍ଚିନ୍ ମନେ ଅଛି ଆପଣଙ୍କ ମ୍ୟାଡ଼ାମ୍?
ଜିକେର ପଡ଼ିଥିଲା, କରାଟେରେ 2025ରେ କିଏ ପାଇନଥିଲେ, ବକ୍ସିଂରେ କିଏ ୱିନର ହେଇନଥିଲେ, ଏମିତି ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଉ କିଛି ସ୍ପୋର୍ଟସ?
ଆଉ ଥିଲା ଆମର ୱାର୍ଲଡ କପ୍ ରିଲେଟେଡ୍ ଥିଲା, ICC World Cup first time କେବେ ୱିନ୍ କରିଥିଲା ଇଣ୍ଡିଆ।
ଇଣ୍ଡିଆ।
ଆଉ
ସାଇନ୍ସର କିଛି କୁହନ୍ତୁ।
ହଁ, ସାଇନ୍ସର କ୍ୱେଶ୍ଚିନ୍ ଆସିଥିଲା, ବେସିକ୍ ସାଇନ୍ସର କ୍ୱେଶ୍ଚିନ୍ ଆସିଥିଲା।
କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି କ'ଣ?
ପଡ଼ିଥିଲା, ଗୋଟେ ଦେଇଥିଲା କୋଉଟା ୟା ଭିତରୁ କମ୍ପାଉଣ୍ଡ ନୁହଁ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ ବାୟୋଲୋଜି ରିଲେଟେଡ୍, ହଁ, ପ୍ଲାଜମା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା।
ବାୟୋଲୋଜିର? ଆଜ୍ଞା, ଆଉ ଫିଜିକ୍ସର କିଛି?
ଫିଜିକ୍ସରୁ ଆସିଥିଲା ନା, ଗୋଟେ କାଲକୁଲେସନ୍ ଆସିଥିଲା। ଯଦି ଆମେ କ'ଣ କରେଣ୍ଟ ନା କ'ଣ ଗୋଟେ କାଲକୁଲେଟ୍ କରୁଛେ, ମୋର ମନେ ପଡୁନି, ମୁଁ ତାର ଆନ୍ସର ଦେଇନି ଅବଶ୍ୟ।
ହଁ, ଠିକ ଅଛି।
ତ ଫିଜିକ୍ସରୁ ଆସିଥିଲା। ହଁ।
ଆଚ୍ଛା।
କମ୍ପାସ ଆଣ୍ଡ କରେଣ୍ଟ ରିଲେଟେଡ୍ କିଛି ଗୋଟେ ମୁଁ ଯଦି ଷ୍ଟାଟିକ୍ ଜିକେରୁ ଆସିଥିଲା ନା ଇଏ।
ଷ୍ଟାଟିକ୍ ଜିକେର କିଛି ଆସୁଛି କି ମ୍ୟାଡ଼ାମ୍? ଓକେ, ଲିଭ୍ ଇଟ୍। ଆମେ କୁହନ୍ତୁ, ଓଡ଼ିଶାରେ ଜିକେର କିଛି ଆସୁଛି ଓଡ଼ିଶା?
ହଁ, ଓଡ଼ିଶା ଜିକେରୁ ଆସିଥିଲା।
କ'ଣ ଆସିଥିଲା?
ସେ ପ୍ରାଇମ୍ ମିନିଷ୍ଟର, ସରି, କ'ଣ ଆମର ଗୋଟେ ଏବେ ରିସେଣ୍ଟଲି କିଛି ଗୋଟେ ଚେଞ୍ଜେସ୍ ହେଇଛି ହଁ, ନାଁରେ ତାର ଆସିଥିଲା ଯେ ଏଇ କିଛି ଗୋଟେ ବଜେଟ୍ ରିଲେଟେଡ୍, ମାନେ ପଲିସିଟା ତାର କ'ଣ ଗୋଟେ ନାଁ ଚେଞ୍ଜ ହେଇଯାଇଛି, ସେଇଟା ଗୋଟେ ଆସିଥିଲା।
ନାଁରେ? ହଁ ହଁ ବଜେଟ୍। ଆଚ୍ଛା, କୁହନ୍ତୁ, ଓଡ଼ିଆ କିଛି ମନେ ପଡୁଛି ଆପଣଙ୍କୁ?
ହଁ, ଓଡ଼ିଆରେ ଆସିଥିଲା ତତ୍ସମ ଶବ୍ଦ, ତାର ଆନ୍ସର ବୋଧେ ହସ୍ତି ହବ, ମୋର ଯେତିକି ମନେ ପଡୁଛି।
ଆଉ ଇଂଲିଶ?
ଆଉ ଇଂଲିଶ ବହୁତ ଇଜି ଥିଲା। ଆଉ ପାରାଗ୍ରାଫ ଲେନ୍ଦି ନାହିଁ, ଏତେ ଇଜି ଥିଲା।
ପାରାଗ୍ରାଫ ଗୋଟେ ଲେନ୍ଥି ଆସୁଛି?
ଓଡ଼ିଆର ତ ମାନେ ବିନା ପଢିକି ପାରାଗ୍ରାଫ ଆନ୍ସର ହେଇଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ଥିଲା ପୁରାଟା ପାରାଗ୍ରାଫ, ଆଉ ପୁରା ପାଞ୍ଚଟା କ୍ୱେଶ୍ଚିନ୍ ୱିଦାଉଟ୍ ପଢିକି ଜଣେ ଦେଇପାରିବ, ହଁ।
ଆଚ୍ଛା, କମ୍ପ୍ୟୁଟର କେମିତି ଆସୁଛି ମ୍ୟାଡ଼ାମ୍?
କମ୍ପ୍ୟୁଟର ଠିକ୍ ଠାକ୍ ଥିଲା, ଏତେ ବି ହାର୍ଡ ନଥିଲା। ସବୁ ଜାଗା ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍ ଥିଲା, ଆଉ ଯିଏ normally computer day to day ଲାଇଫରେ ୟୁଜ୍ କରୁଥିବ, ସବୁ ଜାଗା କରିଦେବ।
15ରୁ କେତେ ଆଟେମ୍ପ୍ଟ କଲେ?
କମ୍ପ୍ୟୁଟର ଟୋଟାଲ ସବୁ ଜାଗା attend, ହଁ।
ସବୁ କରିଦେଲେ? କିଛି କ୍ୱେଶ୍ଚିନ୍ ମନେ ଅଛି କମ୍ପ୍ୟୁଟରର?
କମ୍ପ୍ୟୁଟର ପଡ଼ିଥିଲା, ପାୱାର ପଏଣ୍ଟରୁ ଦୁଇ ତିନିଟା କ୍ୱେଶ୍ଚିନ୍ ଆସିଥିଲା, ଯେମିତିକି ଆଉ ହଁ, ପ୍ରିଣ୍ଟରୁ ଆସିଥିଲା, ମାନେ ପ୍ରିଣ୍ଟ କରିବାରେ କ'ଣ କ'ଣ ଅପସନ୍ ଅଛି, ଯେମିତିକି କରେଣ୍ଟ ପେଜ୍ ଆଉ ରେଞ୍ଜ, ଆଉ କ'ଣ ଥାଏ, ଆଉ ଗୋଟେ ଅପସନ୍ ଥାଏ ନା ପ୍ରିଣ୍ଟରେ ଥିଲା।
କିଛି ଗୋଟେ ଏମିତି ଥାଏ।
ମାନେ ପ୍ରିଣ୍ଟ ପାଇଁକା ଏମିତି ଯେମିତି ଚୁଜ୍ କରିପାରିବା, ଆଉ ଗୋଟେ କରେଣ୍ଟ ପେଜ୍।
ଭିତରୁ କୋଉଟା ନଥିଲା ସେଟା ଆସିଥିଲା?
ହଁ, ଯେ ୟା ଭିତରୁ କୋଉ ଅପସନ୍ଟା ଆଭେଲେବଲ୍ ନଥାଏ ପ୍ରିଣ୍ଟ।
ଇଣ୍ଟରନେଟ୍ ସିକ୍ୟୁରିଟିରୁ କିଛି ଆସିଥିଲା ମ୍ୟାଡ଼ାମ୍?
ଇଣ୍ଟରନେଟ୍ ସିକ୍ୟୁରିଟିରୁ ନା, ଆଜି କିଛି କ୍ୱେଶ୍ଚିନ୍।
କିଛି ଆସିନି।
ଇଣ୍ଟରନେଟ୍ ସିକ୍ୟୁରିଟି
କିଛି ଫୁଲ୍ ଫର୍ମ, ଆବ୍ରିଭିଏସନ୍ କିଛି ପଡୁଛି?
ନା, ଫୁଲ୍ ଫର୍ମ ପଡ଼ିନଥିଲା। ସବୁ ଯାକ ପ୍ରାକ୍ଟିକାଲ ବେସ୍ ଥିଲା, ମାନେ ଯେମିତିକି ପ୍ରିଣ୍ଟ କରିବାକୁ କ'ଣ ଇଏ ଅଛି, ଅପସନ୍ ଅଛି, ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋରେ ଦୁଇଟା question slide show related, video insert କରିବାର କ'ଣ ଅପସନ୍ଟା, ଏମିତି ସବୁ ଆସିଥିଲା।
ସର୍ଟକଟ୍ କି କିଛି?
ସର୍ଟକଟ୍ କି, ହଁ, ଗୋଟେ ପଡ଼ିଥିଲା ସର୍ଟକଟ୍ କି।
କାହାର, ମାନେ ୱାର୍ଡ ନା ପାୱାର ପଏଣ୍ଟ ନା କାହାର?
ୱାର୍ଡରୁ ମନେ ହେଉଛି ବୋଧହୁଏ।
ଏକ୍ସଟେନସନ୍ କିଛି ଆସୁଥିଲା?
ୱାର୍ଡରେ ପଡ଼ିଥିଲା, ସେ ଯୋଉ ବୁଲେଟ୍ ପଏଣ୍ଟ ଇନସର୍ଟ କରିବାର କ'ଣ, ମାନେ କୋଉ ଟ୍ୟାବ୍ରେ ଥାଏ ସେଇଟା, ହୋମ୍ ଟ୍ୟାବ୍ କି ଇଏରେ, ସେଇଟା।
ଟ୍ୟାବ୍ କିଛି ଏମିତି। ଆଚ୍ଛା, ଓକେ, ତ ଠିକ୍ ଅଛି। ଓଭରାଲି କହିବା ପାଇଁ ଗଲେ କୋଶ୍ଚିନ୍ ଲେଭେଲ୍ ଆଜି କେମିତି ଲାଗିଲା ଆପଣଙ୍କୁ? ଇଜି ଥିଲା ନା ଆପଣ ମଡରେଟ୍?
ମଡରେଟ୍ କହିପାରିବା।
ମଡରେଟ୍। ତ ଆଜିକାର କୋଶ୍ଚିନ୍ ଦେଖି କେତେ କଟଅଫ୍ ଯିବ ବୋଲି ଭାବୁଛନ୍ତି ଆପଣଙ୍କ ସିଫ୍ଟରେ?
ଲାଗୁଛି ସେଇ 70 ଟୁ 80।
ଆଚ୍ଛା, 70 80। ଆପଣ
କାରଣ ବହୁତ ସାରା ଛୁଆ କହୁଥିଲେ ଯେ ମ୍ୟାଥ୍ ଆଉ ଇଏ ହିଁ ତାଙ୍କୁ କମ୍ପ୍ୟୁଟର ବି, ମାନେ କିଛି ପିଲା ଅଛନ୍ତି, ମାନେ ମୁଁ ଯେତିକି ପିଲାଙ୍କ ସହିତ କନଭରସେସନ କଲି।
ତ ସେଇ ଅନୁସାରେ ଦେଖିଲେ।
ତ ମ୍ୟାଥରେ ଟିକେ ଆପଣ କାଲକୁଲେଟର ଲେଭେଲ୍ ଥିଲା।
କିନ୍ତୁ ପିଲା ତ ଏବେ ବହୁତ ହି ମାନେ ସ୍ମାର୍ଟଲି ପ୍ରିପେୟାର ହଉଛନ୍ତି, ତ କିଛି ବି ହେଇପାରେ।
ଯେଉଁମାନେ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି, ତାଙ୍କୁ କ'ଣ କହିବେ?
All the best.
Thank you so much, madam. Okay, stop.